ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳ ଶୁଭ ଦିନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଡେ 3। ତ ଆମେ ଆସୁ ଆସୁ ପହଞ୍ଚି ଯାଇଥିଲୁ ଆମ ରୋଷେଇ ଘରକୁ, ଡାଇରେକ୍ଟ ମଣ୍ଡପରେ। ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇନଥିଲି। ଏଇଠି ସକାଳୁ ବାପା ଆସିକି ପୁରା ଫାଷ୍ଟ ବସି ପଡ଼ିଛନ୍ତି, ମାନେ କ'ଣ ରୋଷେଇବାସ କ'ଣ ନାହିଁ ସବୁ ବୁଝାବୁଝିରେ। ଆଉ ବାକି ଡିଟେଲ୍ସ ମୁଁ ଦେଖାଉଛି, ଟ୍ରାଏ କରିବି। ଆଜି କ'ଣ ବହୁତ ବ୍ୟସ୍ତ, ସବୁ ଦେଖିବା ପାଇଁ ଟ୍ରାଏ କରି। ଚାଲନ୍ତୁ ଦେଖିବା।
ଚିଙ୍ଗୁଡ଼ି, ମଟନ୍, ଚିକେନ୍ ସବୁ ଧୁଆ ଚାଲିଛି। ମସଲା ବଟା ଚାଲିଛି।
ଆଉ ଏପଟେ ଭାଇଙ୍କର ଚତୁର୍ଥୀ ପୂଜା ଚାଲିଛି। ଇଆଡ଼େ ଭାଇ ତାଙ୍କର ଅଧା ପଇସା ଆଉ ଅଧା କ'ଣ କ'ଣ ସବୁ ଚଲେଇଛନ୍ତି। ଇଆଡ଼େ ପୁଣି ଅଧା ପୂଜା ଅଧା ପଇସା, ଦୁଇପଟେ ଦୁଇଟା ଚାଲିଛି।
ତୁ ଏବେ ସେ ଆଇସ୍କ୍ରିମ କାମଟା ଛିଡେଇକି ଆସେ। ମୁଁ କହୁଛି ପୂଜାରୁ ବାହାରେ ଟିକେ। ଅନଲାଇନ ମୋବାଇଲ ନାହିଁ, ମୁଁ ଉଠେଇଲେ।
ତ କିଛି ସମୟ ଖାଇବା ବ୍ରେକ୍ ପରେ ଆମେ ସିଧା ଚାଲିଲୁ ଭାଇଙ୍କର ଡ୍ରେସିଂ ପାଇଁ, ଡ୍ରେସ୍ ଦେଖିବା ପାଇଁ। ଚାଲନ୍ତୁ ଯିବା।
ଭାଇ ଆଜି 7ଟା ବେଳେ ଠିଆ ହେବେ ଷ୍ଟେଜ୍ ଉପରେ, ଦେଖିଲା ବେଳକୁ ଏବେ 5:30 ହେଲାଣି ନା, ଡ୍ରେସ୍ ଚୁଜ୍ ଚାଲିଛି ଭାଇଙ୍କର। ରେଡ଼ି ଭାଇଙ୍କ ଦେଖା ଚାଲିଛି ଏଠି, ତାଙ୍କର କ'ଣ ପିନ୍ଧିବେ।
ସେପଟ ଦେଖିଲ, ସେଇଟା ଏଇଟା ସେଇଟା ସେଇଟା ଏଇଟା ନାଇଁ, ତାପରଟା
ଫାଇନାଲି ଭାଇଙ୍କର ଏଇଟା ଫିକ୍ସ ହେଲା। ଏଇଟା ତାଙ୍କର ଆଜି ରିସେପସନ୍ ପିନ୍ଧିବେ।
ସୋ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ୟାଙ୍କର ଯିବାର, ତ ଏମାନେ ବାହାରନ୍ତୁ। ତ ବ୍ୟସ୍ତବହୁଳ ଭିତରେ ବହୁତ ଜିନିଷ ସ୍କିପ୍ ହେଇଗଲା, କାରଣ ମୋ ଆସିବା ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ ହେଲାଣି 10ଟା ପାଖାପାଖି ଆରାଉଣ୍ଡ। ତ ଚାଲନ୍ତୁ, ମୁଁ ଯେତିକି ହେଉଛି ସେତିକି ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଭିତରକୁ।
ଏପଟେ ମକଟେଲ ସାଇଡ୍, ଗୁପଚୁପ ବାଲା। ଇଏ ଆମର ଲଳିତା ଦଳ।
ଏଠି ଯେମିତି ଗଭର୍ଣ୍ଣମେଣ୍ଟ ଅଫିସର ସବୁ ଆସିଛନ୍ତି, ଯେମିତିକି ଛତ୍ରପୁର MLA ଆଉ କେଉଁଝର ସବ୍ କଲେକ୍ଟର ଆଉ ବାକି ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଆସିଛନ୍ତି। ଆଉ ଏଇଠି ଆମର ସୁନ୍ଦର ଫ୍ୟାମିଲିର ସୁନ୍ଦର ସୁନ୍ଦର ସବୁ ଲୋକ ଏଇଠି ବସି ଖାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ବେଶୀ କିଛି ଆଇଟମ୍ କି ଆଉ କିଛି ଜିନିଷ ଦେଖି ହେବନି, କାରଣ ଭଲ ଭଲ ଅଫିସର ସବୁ ପଳେଇଲେଣି। ଏବେ ତ ଲୋକ ବହୁତ କମିଗଲେଣି। ଚାଲନ୍ତୁ, ଏଇଠି ମାମୁଁ ଆମର ବହୁତ ସୁନ୍ଦର ସେ ଖାଉଛନ୍ତି, ଦେଖନ୍ତୁ।
ଫ୍ୟାମିଲି ପୁରା। ଇଏ ହେଉଛି ଆମର ହିରୋ, ମେନ୍ ରୋଲ୍ ତାଙ୍କର ଏଇଠି। ଏଇଠି ତାଙ୍କ ସେଟଅପ୍ ଅଛି।
ତ ଏଇ ସେଟଅପ୍ ଭିତରେ ଆମ ସୁନ୍ଦରୀମାନଙ୍କ ଫଟୋ ସୁଟ୍ ଚାଲିଛି।
ସୋ ଫାଇନାଲି ଭଲରେ ଭଲରେ ଭାଇର ବାହାଘର ବହୁତ ଭଲ ଭଲ ସରିଲା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଭଲସେ ଜଣେଇବେ ଟିକେ, ଡେ 1, ଡେ 2, ଡେ 3। ଯେହେତୁ ମାନେ ହେଉଛି ନୂଆ ଏବେ ଷ୍ଟାର୍ଟ କଲି ଡେଲି ବ୍ଲଗ୍, ତ ଭିଡ଼ିଓ କେମିତି କ'ଣ ରହିଲା, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ମୋତେ ଟିକେ ଜଣେଇବେ। ଆଉ ବହୁତ ଜିନିଷ ତ ସ୍କିପ୍ ହେଇଗଲା, କାରଣ ମୁଁ ବି ବହୁତ ଭାଇର ବାହାଘରରେ ବିଜି ରହିଗଲି, ତ ସେଥିପାଇଁ ବହୁତ ଜିନିଷ ଦେଖିପାରିଲିନି। ଯେତିକି ବି ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କାରଣ ନେକ୍ସଟ ହେଉଛି ମୋ ଭଉଣୀ ବାହାଘର, ମୋ ପିଇସି ଝିଅର ବାହାଘର। ତ କାଲି ସକାଳୁ ମୁଁ ପୁଣି ଷ୍ଟାର୍ଟ କରିବି ଆଉ ଟ୍ରାଏ କରିବି ସବୁ ଡିଟେଲ୍ସ ଦେଖିବା ପାଇଁ, କେମିତି କ'ଣ ରହିବ କ'ଣ ନାହିଁ। ଆଉ ପୁଣି କାଲିଠୁ ମୁଁ ଡେ 1, ଡେ 2, ଡେ 3 ସେମିତି ମୁଁ ପକେଇ ଚାଲିବି। ତାଙ୍କ ଦେଖିବା ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ମୁଁ ଟ୍ରାଏ କରିବି ସେଇ ଭିଡ଼ିଓ ସବୁ ଡିଟେଲ୍ସ ଦେଖିବା ପାଇଁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ହେବା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।